କିନ୍ତୁ ଗୋଟେ ଝିଅ ହିସାବରେ ଲିଟରାଲି ଏ ସିନେମା ଦେଖି ମୋତେ କାନ୍ଦ ଲାଗିଲା। ପ୍ରତିଟି ଚରିତ୍ର ଯଦି ଆମେ କହିବା, ବହୁତ ଭଲ ଏକ୍ସପେରିମେଣ୍ଟ କରିଛନ୍ତି ଅଶ୍ୱିନ ଭାଇ, ଆଉ ପ୍ରତିଟି ଚରିତ୍ର ନିଖୁଣ ଅଭିନୟ କରିଛନ୍ତି। ମୋଟର ସାଇକେଲ ପାଇଁ ବାହାଘର ସିନା ହେଉନଥିଲା ଆଉ ଯୌତୁକ କଥା ଉଠୁଥିଲା, କିନ୍ତୁ ଗୋଟେ ବଡ଼ ଟ୍ୱିଷ୍ଟ ଥିଲା। ସେଇ ମୋଟର ସାଇକେଲ ବି ତାଙ୍କର ପରୀକ୍ଷା ନେଇଛି ଯେ ଗୋଟେ ପଟେ ଜୀବନ ନା ଆଉ ଗୋଟେ ପଟେ ହେଉଛି ଯୌତୁକ। ଆକ୍ଟିଂ ସେ ମାନେ ଯୌତୁକ ଆଉ ଜୀବନ ଭିତରୁ ବୋହୂର ଜୀବନ ବାଛିଥିଲେ। ସେଇଆ ହିଁ ଗୋଟେ ବଡ଼ ମେସେଜ। ସବୁ ବାପା ମାନେ ଯୌତୁକ ପଛରେ ନ ଧାଇଁକି ଘରକୁ ଗୋଟେ ସୁନ୍ଦର ମାନେ ମନ ଥିବା ବା ଘରକୁ ବୁଝିପାରୁଥିବା ଝିଅଟିଏ ଆଣନ୍ତୁ। ବହୁତ ନିଶ୍ଚିତ ଭାବରେ କହିବି ଯେ ଫିଲ୍ମଟି ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଗୋଟେ ଝିଅ ହିସାବରେ, ମୁଁ ପରେ ଆସେ ହେଇଥାଇପାରେ ସାମ୍ବାଦିକ, କିନ୍ତୁ ଗୋଟେ ଝିଅ ହିସାବରେ ଲିଟରାଲି ଏ ସିନେମା ଦେଖି ମୋତେ କାନ୍ଦ ଲାଗିଲା। କାରଣ ଗୋଟେ ବାପ ଝିଅର ସମ୍ପର୍କ ଭିତରେ ଯେଉଁ ଭଲ ପାଇବାଟା ଥାଏ, ଯେଉଁ ମୋହ ଥାଏ ଯେ ମୋ ବାପାର କିଛି ଖର୍ଚ୍ଚ ନ ହେଉ, ବୋଧହୁଏ ଏ ସିନେମା ତାକୁ ଶିଖେଇଛି। ଆଉ ପ୍ରତିଟି ଚରିତ୍ର ଯଦି ଆମେ କହିବା, ବହୁତ ଭଲ ଏକ୍ସପେରିମେଣ୍ଟ କରିଛନ୍ତି ଅଶ୍ୱିନ ଭାଇ, ଆଉ ପ୍ରତିଟି ଚରିତ୍ର ନିଖୁଣ ଅଭିନୟ କରିଛନ୍ତି। ବହୁତ ଦିନ ପରେ ଯଦି କହିପାରିବା, ଯେଉଁ ଏକ୍ସପେରିମେଣ୍ଟ କରୁଥିଲେ ତାର ଗୋଟେ ବଡ଼ ସଫଳ ଆଜି ତାଙ୍କୁ ବୋଧେ ମିଳିଛି, କାରଣ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ଆମେ ଭାବୁଥିଲେ କି ମୋଟର ସାଇକେଲ ଖାଲି ମୋଟର ସାଇକେଲ ମୋହରୁ ହିଁ ଏତେ ଜିନିଷ ସବୁ ଘଟିଥିବ, କିନ୍ତୁ ମୋଟର ସାଇକେଲ ପାଇଁ ବାହାଘର ସିନା ହେଉନଥିଲା ଆଉ ଯୌତୁକ କଥା ଉଠୁଥିଲା, କିନ୍ତୁ ଗୋଟେ ବଡ଼ ଟ୍ୱିଷ୍ଟ ଥିଲା। ସେଇ ମୋଟର ସାଇକେଲ ବି ତାଙ୍କର ପରୀକ୍ଷା ନେଇଛି ଯେ ଗୋଟେ ପଟେ ଜୀବନ ନା ଆଉ ଗୋଟେ ପଟେ ହେଉଛି ଯୌତୁକ। ସେଇ କଣ୍ଡିସନ ଭିତରେ ଯେତେବେଳେ ସେ ରହିଥିଲେ, ବାସ୍ତବିକ କୁନା ତ୍ରିପାଠୀ ତାଙ୍କର କାର୍ପଣ୍ୟତା ଭିତରେ ବି ଗୋଟେ ବୁଦ୍ଧି ଖଟେଇଛନ୍ତି। ଆଉ ତାଙ୍କ ଚରିତ୍ରର କଥା ଯଦି କହିବି, ବାସ୍ତବିକ ଭାବରେ ମୋତେ ତ ଲାଗିଲା କୁନା ତ୍ରିପାଠୀ ଆଜି ପର୍ଯ୍ୟନ୍ତ ଯେତେ ସିନେମା କରିଛନ୍ତି, ତ ବାପା ହିସାବରେ ଆଉ ଏଇ ଯେଉଁ ତାଙ୍କୁ ଯେଉଁ ଚରିତ୍ର ଏଥିରେ ଦିଆଯାଇଥିଲା, ବହୁତ ସୁନ୍ଦର କରିଛନ୍ତି। ଆଉ ତାଙ୍କର ଶେଷ ମୁହୂର୍ତ୍ତର ସେ ଯେଉଁ ଆକ୍ଟିଂ, ସେ ମାନେ ଯୌତୁକ ଆଉ ଜୀବନ ଭିତରୁ ବୋହୂର ଜୀବନ ବାଛିଥିଲେ, ସେଇଆ ହିଁ ଗୋଟେ ବଡ଼ ମେସେଜ। ସବୁ ବାପା ମାନେ ଯୌତୁକ ପଛରେ ନ ଧାଇଁକି ଘରକୁ ଗୋଟେ ସୁନ୍ଦର ମାନେ ମନ ଥିବା ବା ଘରକୁ ବୁଝିପାରୁଥିବା ଝିଅଟିଏ ଆଣନ୍ତୁ। ବୋଧହୁଏ ଧୀରେ ଧୀରେ ଯୌତୁକ ପ୍ରଥା ବି ବନ୍ଦ ହେଇଯିବ, ଆଉ ସବୁ ଝିଅମାନେ ହସି ହସି ଆଉ କାନ୍ଦିକି ନୁହେଁ ଏଇ ସିନେମା ମାନେ ନିଜ ଶାଶୁଘରକୁ ଯିବା। ଆଉ ଗୋଟେ ବଡ଼ କଥା ହେଉଛି ଏ ସିନେମାରେ, ହଁ, ଏମିତି ତ ଆମେ କହିପାରିବାନି ଯେ 100% ଭଲ ହେଇଛି, ବଟ୍ ବହୁତ ଭଲ ହେଇଛି। ଏବଂ ବଡ଼ କଥା ହେଉଛି ଯେଉଁ ଏକ୍ସପେରିମେଣ୍ଟ ଭିତରେ ତ ମୁଁ କହିବି ତ 80ରୁ ଉର୍ଦ୍ଧ୍ୱ ତାକୁ ମିଳିବ। ଆଉ ଗୋଟେ ବଡ଼ କଥା ହେଉଛି ଏଥିରେ ଯେମିତି ବହୁତ ଗୁଡ଼ିଏ ଜିନିଷରେ ସିନେମା ଭଲ ହୁଏ, ଗୀତ ଭଲ ହେଇନଥାଏ, ଏଥିରେ କିନ୍ତୁ ସବୁ ତ ଗୀତ ବଢ଼ିଆ ହେଇଛି। ଆଉ ସ୍ପେଶିଆଲି କନ୍ୟାଦାନର ଗୀତଟି ମଧ୍ୟ ସବୁ ମାନେ ମୁଁ ମାର୍କ କରୁଥାଏ।
କୋଉଥିରେ ବେଶୀ ଇମୋସନାଲ ଫିଲ୍ ହେଲା କିମ୍ବା କ'ଣ ପାଇଁ?
ଅବଭିୟସଲି ସେଇ କଥା ହିଁ କହୁଛି, ମୁଁ ମାର୍କ କରିଥାଏ ପ୍ରତିଟି ଝିଅ ଯେଉଁମାନେ ଏ ସିନେମା ଦେଖୁଥାନ୍ତି, ସେ କନ୍ୟାଦାନ ଗୀତରେ ପୃଥ୍ୱୀରାଜ ପ୍ରୀତିଙ୍କର ଯେଉଁ ରହିଛି ମାନେ ବାସ୍ତବ ଚରିତ୍ରବାଦୀ ଯେଉଁ ସିନ୍, ମାନେ ଗୋଟେ ଟାଇମ୍ରେ କାହାକୁ ବି ଲାଗୁନଥାଏ ଯେ ଏ ଦୁଇ ଜଣ ବାସ୍ତବିକ ଭାବରେ ରିଲ୍ରେ କରୁଛନ୍ତି। ବାପା ମା, ବାପା ଆଉ ଝିଅଙ୍କର ଆକ୍ଟିଂ ବହୁତ ବଢ଼ିଆ, ସମସ୍ତଙ୍କର ଚରିତ୍ର ଥିଲା। ସିନେମା ଦେଖିବା ପାଇଁ ଏଇଥିପାଇଁ କହିବି, କାରଣ ଆମେ ସବୁବେଳେ ଓଡ଼ିଆ ସିନେମାର ବିକାଶ କଥା ଯେତେବେଳେ କହୁଛେ, ସୁନ୍ଦର ଗୋଟେ ଏକ୍ସପେରିମେଣ୍ଟ ସିନେମା, ଆସନ୍ତୁ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଆପଣମାନେ ମଧ୍ୟ ଓଡ଼ିଆ ସିନେମା ବିକାଶରେ ଗୋଟେ ଗୋଟେ ଆଧାର ବନାନ୍ତୁ।
Thank you so much.